ଚ୍ୟାଲେଞ୍ଜିଂ ଥିଲା, କାରଣ ସବଜେକ୍ଟଟା କାନ୍ଦ ମାଷ୍ଟ୍ରେ ଗୋଟେ ଓଡ଼ିଆ ପରମ୍ପରା ସଂସ୍କୃତିର କଥା, ଆଉ କାନ୍ଦଣା ଅଛି, କାନ୍ଦଣା ଶିଖାଉଛନ୍ତି କାନ୍ଦ ମାଷ୍ଟ୍ରେ ସାର୍। ତ ଏଇ ସିନେମାରେ ଗୋଟେ ରୋମାଣ୍ଟିକ୍ ଗୀତର ସୁଯୋଗ ମିଳିଥିଲା କରିବା ପାଇଁ, ଶୃଙ୍ଗାର କ'ଣ ହେବ, ଏମିତିରେ ତୁମେ ସୁନ୍ଦର ଏତେ ଶୃଙ୍ଗାର କ'ଣ ହେବ। ଚମତ୍କାର ଲେଖିଛନ୍ତି ସନ୍ତୋଷ ନାୟକ, ଆଉ ମୁଁ କମ୍ପୋଜିସନ୍ କରିଛି ଆଉ ଗାଇଛି ମଧ୍ୟ। ଆଜି ଅଡ଼ିଓ ଲଞ୍ଚିଂରେ ସମସ୍ତେ ପସନ୍ଦ କଲେ, ସମସ୍ତଙ୍କୁ ଧନ୍ୟବାଦ।
ସେ ଗୀତରୁ ଦୁଇ ପଦ ଶୁଣିବୁ।
ଏମିତିରେ ତୁମେ ସୁନ୍ଦର ଏତେ, ହୋ ଏମିତିରେ ତୁମେ ସୁନ୍ଦର ଏତେ, ଶୃଙ୍ଗାର କ'ଣ ହବ, ଚାନ୍ଦ ତାରା ସବୁ ଚାଳରେ ଝୁଲିବେ ଯୋଉ ଘରେ ତୁମେ ଥିବ, ଶୃଙ୍ଗାର କ'ଣ ହବ। ଏଇଟା ଯେଉଁ ବିଧବା ଆକ୍ଟିଂ କରିଛନ୍ତି ଲିପ୍ସା ମିଶ୍ରମ, ସେ କାନ୍ଦ ମାଷ୍ଟର ଶିଖାଉଛନ୍ତି ଯେଉଁ ଘରେ, ତ ସେ ତ ପୁରା ତ କହିହେବନି, ଆପଣ ସିନେମା ଆସିଲେ ହିଁ ଜାଣିପାରିବେ। ତ ମୁଁ ଏହା କହିବି, ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସ୍ ଭିତରେ କଥା, ତ ଗୋଟେ ଲଭ୍ ରୋମାଣ୍ଟିକ୍ ଆମ୍ବିଏନ୍ସର କଥା। ତ ଏତେ ସୁନ୍ଦର ଅଛୁ, ଶୃଙ୍ଗାର କ'ଣ ହେବ।
ଦର୍ଶକମାନଙ୍କୁ ଏତିକି କହୁଛି, ଆସନ୍ତୁ, କାନ୍ଦ ମାଷ୍ଟରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ଯେଉଁ ମାନେ ଏ ଟିମ୍ରେ ଯେତେ ବି ମାନେ କାମ କରିଛନ୍ତି, ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମେ ମାଗୁଛୁ, ଆସନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ ଫିଲ୍ମକୁ ବହୁତ ସାରା ସଫଳତା ଦିଅନ୍ତୁ। ମୁଁ ସବ ପରିବାର ଆସିକି ଦେଖନ୍ତୁ। ମୁଁ ତ ଏତିକି ଖାଲି କହିବି, ଲାଷ୍ଟକୁ ପରିବାର ଯେତେବେଳେ ବସିକି ଦେଖିବେ, ସମସ୍ତେ କାନ୍ଦିକି ଯିବେ, ଆଉ କାନ୍ଦ ହେଉଛି ଆମର ଆଶୀର୍ବାଦ। ଦେଖନ୍ତୁ ଆଜ୍ଞା, ଇଏ ଷ୍ଟୋରି ହେଉଛି ନାଇଣ୍ଟିନ୍ସର, ମାନେ 1990 ମସିହାର, କିନ୍ତୁ ଏବେ ଆଉ କାନ୍ଦ ସେ କାନ୍ଦ ନାହିଁ। ଭାଇ ତୋତେ କେମିତି ଛାଡ଼ିବି, ସେ କାହିଁ କାନ୍ଦିଥିଲେ, ଭାଇ ତୋତେ କେମିତି ଛାଡ଼ିବି, ଭାଇ ଲୋ ବୋଉ ଲୋ, ଏମିତି ହେଇଥିଲେ। ଏ ଆକ୍ଚୁଆଲି ଏ ଯେଉଁ କାନ୍ଦ ନା, ମୁଁ ଜାଣିବାରେ ଯେ ଗୋଟେ ବାପା ମାଆକୁ ଛାଡ଼ିକି ଯେଉଁ ଭଉଣୀ ଝିଅଟି ଆସେ, ସେ 20 ବର୍ଷ, 22 ବର୍ଷ, 23 ବର୍ଷ, ସେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେ ସମୟରେ ଥିଲା ଆଜ୍ଞା, ସେ ଏତେ ବର୍ଷର କଥାକୁ ଟିକେ କଥା ସେ ଟିକେରେ ସେ କହିଦିଏ, ଯେମିତିକି ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା। ଏତେ ସୁନ୍ଦର ଭାବରେ ସେ ମାନେ ଏତେ କଥା ତା ଦେହରେ ଲୁଚିକି ଅଛି, ଆଉ ଆସିଲେ ହିଁ ଦର୍ଶକ ଜାଣିବେ। ଆଉ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଜଣେ ଝିଅ ବାହା ହେଇକି ତା ଶାଶୁଘରକୁ ଗଲାବେଳକୁ ବାପଘର ଲୋକଙ୍କୁ ଧରି କେମିତି ବାହୁନି ବାହୁନି କାନ୍ଦେ, ତାପରେ ଚଳଚ୍ଚିତ୍ରଟି ସେଇଥିପାଇଁ ତ କରିଛି। ଆପଣ ଆମର ସଂସ୍କୃତି ପରମ୍ପରା ଭୁଲି ଯାଉଛନ୍ତି ବୋଲି ତ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପ୍ରୟାସ କରୁଛି। ନା ସେପରି ଗୋଟେ ଆଜ୍ଞା କହିବି, ମାନେ କାହାକୁ କେମିତି ବୁଝାଯିବ, ମୁଁ ଚଳଚ୍ଚିତ୍ର ମାଧ୍ୟମରେ ପ୍ରୟାସ କରିଛି ଯେ କାନ୍ଦିବା କେତେ ଜରୁରୀ। ଯେଉଁ ଲୋକ ତା'ର ବେଦନାକୁ ମାନେ ପ୍ରକାଶ କରିପାରେନି କାନ୍ଦ ମାଧ୍ୟମରେ, ସେ ହସି ପାରିବନି।